ଏହି ଚାରିଟି ନାମର ପୁଅ ନିଜ ସ୍ତ୍ରୀଙ୍କୁ କରନ୍ତି ଅଧିକ ପ୍ରେମ, ମାନନ୍ତି ସ୍ତ୍ରୀଙ୍କର ସବୁ କଥା। ଏହି ଦୁନିଆର ପ୍ରତ୍ୟେକ ଝିଅ ଚାହାନ୍ତି ଯେ ତାଙ୍କ ସାଥୀ କିମ୍ବା ତାଙ୍କ ସ୍ୱାମୀ ତାଙ୍କୁ ଅଧିକ ଭଲ ପାଆନ୍ତୁ। ହଁ, ଅବଶ୍ୟ ସ୍ୱାମୀ ଏବଂ ସାଥୀ ଯିଏ ଝିଅମାନଙ୍କର ଯତ୍ନ ନିଅନ୍ତି, ସେମାନେ ବହୁତ ଭଲ। ତଥାପି ପ୍ରତ୍ୟେକ ଝିଅଙ୍କର ଭାଗ୍ୟ ଏତେ ଭଲ ନୁହେଁ ଯେ ସେ ନିଜ ସାଥୀଙ୍କ ଠାରୁ ଯଥେଷ୍ଟ ପ୍ରେମ ପାଇପାରିବେ। କିନ୍ତୁ କିଛି କିଛି ଝିଅଙ୍କର ମଧ୍ୟ ଭାଗ୍ୟରେ ଏପରି ସ୍ୱାମୀ ଅଛନ୍ତି, ଯେଉଁମାନେ କେବଳ ସେମାନଙ୍କ ପାଇଁ ପାଗଳ। ଆଜି ଆମେ ଆପଣଙ୍କୁ ସେହି ନାମ ଥିବା ସ୍ୱାମୀମାନଙ୍କ ସହିତ ପରିଚିତ କରିବାକୁ ଚାହୁଁଛୁ, ଯେଉଁମାନେ କେବଳ ନିଜ ପତ୍ନୀଙ୍କ ପାଇଁ ସବୁକିଛି କରିପାରନ୍ତି। ହଁ, ତେଣୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଏହି ବିଷୟରେ। କେ ନାମର ପୁରୁଷ। କେ ନାମର ପୁରୁଷ। ଉଲ୍ଲେଖନୀୟ କଥା ହେଉଛି, ଯେଉଁ ପୁଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ହିଁ ନିଜ ପତ୍ନୀକୁ ଦୁନିଆରେ ଅଧିକ ଭଲ ପାଆନ୍ତି। ହଁ, ବିବାହ ପରେ ମଧ୍ୟ ଏହି ଲୋକମାନେ ନିଜ ପତ୍ନୀଙ୍କର ଯତ୍ନ ନିଅନ୍ତି। ଯଦିଓ ଏହି ପୁଅମାନେ ବହୁତ ଜିଦଖୋର, ତଥାପି ସେମାନେ ନିଜ ପତ୍ନୀକୁ ବହୁତ ଭଲ ପାଆନ୍ତି। ବିବାହ ପୂର୍ବରୁ ଏହି ପୁଅମାନେ ଯେତେ କ୍ରୋଧୀ ହୁଅନ୍ତି, ବିବାହ ପରେ ସେମାନଙ୍କର ପ୍ରକୃତି ସେତିକି ବଦଳିଯାଏ। ତେଣୁ ଯଦି ତୁମର ଜୀବନରେ ଏହି ନାମ ସହିତ ଏକ ପୁଅ ଅଛି, ତେବେ ତୁମକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ ମନ ଭିତରେ ତୁମ ପାଇଁ ବହୁତ ଭଲ ପାଇବା ଥାଏ। ଏ ନାମ ଥିବା ପୁରୁଷ। ଉଲ୍ଲେଖନୀୟ, ଯେଉଁ ପୁରୁଷମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ନିଜ ଜୀବନ ସାରା ନିଜ ପତ୍ନୀଙ୍କ ସହିତ ରୁହନ୍ତି। ହଁ, ଏହି ଲୋକମାନେ ନିଜ ପତ୍ନୀଙ୍କ ସେବା ଏବଂ ଯତ୍ନ ନେବାକୁ ଭଲ ପାଆନ୍ତି। ତାହା ହେଉଛି, ଯଦି ଆମେ ଏହାକୁ ସିଧାସଳଖ କହିବା, ତେବେ ସେ ତାଙ୍କ ପତ୍ନୀଙ୍କ ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି। ଏହା ସହିତ ସେ ନିଜ ପତ୍ନୀଙ୍କୁ ସାରା ଜୀବନ ପାଗଳ ପରି ଭଲ ପାଆନ୍ତି। ଆର୍। ଆର୍ ନାମର ପୁରୁଷ। ଆର୍ ନାମର ପୁରୁଷ। ବର୍ତ୍ତମାନ ଯଦି ଆମେ ଏହି ଅକ୍ଷର ସହିତ ପୁରୁଷମାନଙ୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ଯେଉଁ ପୁରୁଷମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ନିଜ ପତ୍ନୀଙ୍କ ବିଷୟରେ ପ୍ରତ୍ୟେକ ଛୋଟ ଜିନିଷର ଯତ୍ନ ନିଅନ୍ତି। ହଁ, ସେମାନେ ନିଜ ସାଥୀଙ୍କୁ କଦାପି ଅସନ୍ତୁଷ୍ଟ, ଦୁଃଖିତ ଦେଖିପାରନ୍ତି ନାହିଁ ଏବଂ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରନ୍ତି। ତାହା ହେଉଛି, ଯଦି ତୁମର ଜୀବନସାଥୀଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ତେବେ ତୁମେ ପ୍ରକୃତରେ ବହୁତ ଭାଗ୍ୟବାନ। ପି। ପି ନାମର ପୁରୁଷ। ଯେଉଁ ପୁରୁଷର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ନିଜ ପତ୍ନୀଙ୍କୁ ପାଗଳ ପରି ପ୍ରେମ କରନ୍ତି। ତଥାପି ଏହି ପୁରୁଷମାନେ ସ୍ତ୍ରୀଙ୍କୁ ଅଧିକ ପ୍ରେମ କରନ୍ତି। ଭଲ ଗୁଣ। ଭଲ ଗୁଣ ଏହା ଯେ ଏମାନେ ନିଜ ପତ୍ନୀଙ୍କ ଉପରେ ଗଭୀର ପ୍ରେମ ଏବଂ ବିଶ୍ୱାସ ରଖନ୍ତି। କେବେ ବି ସେମାନେ ନିଜ ସାଥୀଙ୍କୁ କଦାପି ଅସନ୍ତୁଷ୍ଟ, ଦୁଃଖିତ ଦେଖିପାରନ୍ତି ନାହିଁ ଏବଂ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।